ସ୍ୱାଗତ। ବିଧାନସଭାରେ ଏସ୍ସିବି ତାତି। ଏସ୍ସିବି ଅଘଟଣକୁ ନେଇ ବିଜେଡି ଆଉ କଂଗ୍ରେସ ହଙ୍ଗାମା କରିଛନ୍ତି। ବିଜେଡି କଂଗ୍ରେସ ସଦସ୍ୟ ପ୍ରତୀକାତ୍ମକ ପ୍ରତିବାଦ କରିଛନ୍ତି। ବିଧାନସଭା ଭିତରେ ଓ ବାହାରେ କୋକେଇ ଶୋଭାଯାତ୍ରା କରିଛନ୍ତି, ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। କୋକେଇ ଧରି ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ନାରାବାଜି କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ବିଧାନସଭା ଚାଲିପାରୁନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିରୋଧୀ ଏହି ହଟ୍ଟଗୋଳ କରୁଛନ୍ତି। ଏସ୍ସିବି ଘଟଣା ପରେ ରାଜ୍ୟରେ ବ୍ୟବସ୍ଥା ମରିଯାଇଛି ବୋଲି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆଉ ତଦନ୍ତ ନାଁରେ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି ବୋଲି ପ୍ରତାପ ଦେବ କହିଛନ୍ତି। ସେପରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ସହିତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଧାୟକ ଧ୍ରୁବ ସାହୁ ଦାବି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହୋଇଛି, ଓଡ଼ିଶା କାନ୍ଦୁଛି ବୋଲି ଅରୁଣ ସାହୁ କହିଛନ୍ତି। ସରକାର ସ୍ଥାଣୁ, ଓଡ଼ିଶାକୁ ଭଗବାନ ଭରସା, ଏଭଳି ମଧ୍ୟ ବିରୋଧୀ ପ୍ରତିକ୍ରିୟା ଦେଉଛନ୍ତି। ସରକାର ଘଟଣାକୁ ଗୁରୁତ୍ୱର ସହିତ ନେଇଥିବା ଶାସକ ଦଳର ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ କହିଛନ୍ତି। ତେବେ ବାବୁ ସିଂ କହିଛନ୍ତି, ନିର୍ବାଚନରେ ହାରି ଯାଇଥିବାରୁ ଇଏ ବିରୋଧୀଙ୍କର କୁମ୍ଭୀର କାନ୍ଦଣା, ଆମେ ନୁହେଁ ପ୍ରକୃତ ଦୋଷୀ ବିଜେଡି ବୋଲି ସରୋଜ ପାଢ଼ୀ ବିଜେପିର ବିଧାୟକ କହିଛନ୍ତି।
ଯୋଗାଇ ଦିଆଯାଇଥିବା ଚାଷୀଙ୍କୁ
ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବର୍ଷିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଷିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ନବୀନ। ଆମ ସରକାର ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ଘରୋଇ ହସ୍ପିଟାଲରେ ନିଆଁ ଘଟଣାରେ ଇସ୍ତଫା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଉଦାହରଣ ଦେଇ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ନବୀନ।
I am repeating myself in saying on the first day after the terrible fire that took place in the Cuttack main hospital, I went, and more and more people sadly are dying in this dreadful tragedy. In the time of our government, there was a fire in a private hospital and the health minister resigned. Here in a government hospital, so many deaths are taking place, but they're not making the health minister resign. I think this is shocking, and they must take steps for the improvement of health and hospitals all over the state. It is certainly the time to do so.
ନୁହଁ, ତମର ଏଠି ଲାଗିଲା ମଲରେ, ତାପରେ ଏସ୍ସିବିରେ। ଇଏ କ'ଣ କରୁଛି? କ'ଣ କରୁଛି ସରକାର? ଚେତା ପଶିଲା ନାହିଁ। ଚାରି ପାଞ୍ଚଟା ନିଆଁ ଲାଗିବା ଜିନିଷ ଛୋଟ ଛୋଟ ହେଇଥିଲା, ତେଣୁକରି ଇଏ ମୃତ୍ୟୁ ମୃତ ପ୍ରାୟ ଇଏ ଡିପାର୍ଟମେଣ୍ଟ ଖାଲି ଲୋକ ମରିନାହାନ୍ତି, ଇଏ ମଲେ ମଧ୍ୟ। ବ୍ୟବସ୍ଥା ମରିଛି, ବ୍ୟବସ୍ଥାର ମୃତ୍ୟୁ। ଆଉ ଇଏ ଇସ୍ତଫା ଦେବେ କେମିତି? ଇଏ କେହି ଇସ୍ତଫା ଦେଲେ ମ୍ୟାଡ଼ାମ?
ଆଜ୍ଞା, ଆପଣଙ୍କର ବୌଦ୍ଧିକ ଶକ୍ତି ବୋଧେ କମ୍ ହେଇଗଲାଣି। ଶେଷ ଅସ୍ତ୍ର ଏଟା କ'ଣ ଆପଣ ଅସ୍ତ୍ର ଦେଖାଯାଉଛି? ମେଡିକାଲରେ 13 ଜଣ ପେସେଣ୍ଟଙ୍କ ମୃତ୍ୟୁ ଘଟଣା ଘଟିଲା। ସରକାର ଏପର୍ଯ୍ୟନ୍ତ କାହା ଉପରେ ଦାୟିତ୍ୱ ଫିକ୍ସ କରିପାରିଲେ, ରେସ୍ପନ୍ସିବିଲିଟି ଫିକ୍ସ କରିପାରିଲେନି, କାହା ଉପରେ ଆକ୍ସନ ନେଇପାରିଲେନି। ୟାକୁ କହୁଛନ୍ତି ଆପଣଙ୍କର ଆମର ପ୍ରତିବାଦ ତରିକା। ଦେଖନ୍ତୁ ଆଜ୍ଞା, ଦୁର୍ଭାଗ୍ୟରେ ଆଜ୍ଞା, ତଦନ୍ତ କରି ଏଥର 20 ମାସ ହେଲା ଯେତେଟା ଇନସିଡେଣ୍ଟ ଘଟିଲାଣି, ତଦନ୍ତ ଗୋଟେ ରିପୋର୍ଟ ଆଇଲାଣି? ତଦନ୍ତ ଅର୍ଥାତ୍ ଆପଣ କାହାକୁ ଘଣ୍ଟା ଘୋଡ଼ାଇବା ପାଇଁ ଚାହୁଁଛନ୍ତି କାହିଁକି? ଏଟା ତ ସିଧା ସିଧା କଥା। କୌଣସି ଅଫିସର ନେଗ୍ଲିଜେନ୍ସ ପାଇଁ, କୌଣସି କର୍ମଚାରୀର ନେଗ୍ଲିଜେନ୍ସ ପାଇଁ ଏଇଭଳିଆ ଦୁର୍ଘଟଣା ଘଟିଲା, ରେସ୍ପନ୍ସିବିଲିଟି କାହିଁ ଫିକ୍ସ କରି ଆକ୍ସନ କାହିଁ ନ ନିଆହେବ? ସେଇଥିପାଇଁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ସେ ବିଭାଗର ମନ୍ତ୍ରୀ, ତାଙ୍କ ଇସ୍ତଫା ଦାବି କରୁଛୁ।
କୋକେଇରେ ସ୍ୱାସ୍ଥ୍ୟ ସେବାକୁ ଆମେ ନେଇକି ଯାଉଛୁ। ମଶାଣିରେ ଆଜି ତାକୁ ଦାହ କରାଯିବ ଏବଂ ତାଙ୍କର ଯେଉଁ କୁକର୍ମର ଫଳ ଭଗବାନ ତାଙ୍କୁ ନିଶ୍ଚିତ ପ୍ରଦାନ କରିବେ। ଆଉ ଓଡ଼ିଶାକୁ କେହି ସରକାର ଭରସା ନାହାନ୍ତି, କେବଳ ଭଗବାନଙ୍କ ଉପରେ ଛାଡ଼ି ଦିଆଯାଇଛି, ଭଗବାନ ହିଁ ଭରସା।
ଏ ଘଟଣାରେ ଆମେ ସମସ୍ତେ ମର୍ମାହତ। ଏଭଳି ଘଟଣା ଘଟିବା ଉଚିତ ନୁହେଁ ଏବଂ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା ହେଇଥାଏ। ଆମେ ଯେଉଁମାନେ ଏ ଘଟଣାରେ ପ୍ରାଣତ୍ୟାଗ କରିଛନ୍ତି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖେ ମଧ୍ୟ ପ୍ରାର୍ଥନା କରୁଛୁ ତାଙ୍କ ପରିବାର କିଭଳି ଭାବେ ଏ ଘଟଣାରେ ନିଜକୁ ଶାନ୍ତି ପାଇପାରିବେ, ସେଥିପାଇଁ ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରିଛନ୍ତି 25 ଲକ୍ଷ ଟଙ୍କା ଲେଖେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏ ଘଟଣାରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସତ୍ତ୍ୱେ ଆପଣ ତ ଥିଲେ ସରକାରରେ, ଅଳ୍ପ ଦୂରରେ ଘଟିଥିଲା ଗୋଟିଏ ଘଟଣା, ଆପଣ ଗୋଟିଏ
ରାଜା ଭାଇ ଏବେ ବହୁତ ବଡ଼ ଭାଷଣ ଦେଉଥିଲେ, ଶୁଣୁଥିଲୁ। ରାଜା ଭାଇ ଯେଉଁ କହୁଥିଲେ ଏବେ ରାଜା ସ୍ୱାଇଁ, ସେ ନିଜେ କହିବେ ତାଙ୍କ ଶାସନରେ ଶାସନଟା କେମିତି ଚାଲିଥିଲା। ସେ ତ ନିଜେ ଅନୁଭବୀ ନା। ଇଆଡ଼େ ବାହାରେ ଗୋଟେ କଥା କହୁଛନ୍ତି, ଭିତରେ ଗୋଟେ କଥା ଭାବୁଛନ୍ତି ରାଜା ସ୍ୱାଇଁ। ଆମର କହିବା କଥା, ତମେ ଭିତରେ ଯାହା ଭାବୁଛ ବାହାରେ ସେଇଟା ପରିପ୍ରକାଶ କର, କିଏ ମନା କରୁଛି? ଆମର 3 ଜଣ ରାଜ୍ୟସଭା ସଦସ୍ୟ ଜିତିଲେ, ଆମେ କୌଣସି ଉତ୍ସବ କରିନୁ, ଆମେ ବାଣ ଫୁଟେଇନୁ। ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଥିଲା, ମନମୋହନ ସାମଲଙ୍କର ନିର୍ଦ୍ଦେଶ ଥିଲା, ମୋହନ ମାଝୀଙ୍କର ନିର୍ଦ୍ଦେଶ ଥିଲା।
ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଲେଣି। ଅଜେଶ, ତାତି ବାହାରେ ଆରମ୍ଭ ହୋଇନି, କିନ୍ତୁ ଏବେ ବିଧାନସଭାରେ ଏସ୍ସିବି ନିଆଁକୁ ନେଇ ତାତି ଦେଖିବାକୁ ମିଳିଲାଣି ଏବଂ ଆଜି ଭିନ୍ନ ଭିନ୍ନ ପ୍ରକାରରେ ବିରୋଧୀ ୟାକୁ ପ୍ରସଙ୍ଗ କରିଛନ୍ତି। ନିଜେ ବିରୋଧୀ ଦଳ ନେତା ଆସିଥିଲେ, ପୁଣି ଆଜି ରିପିଟ୍ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା କଥା। ଆଜି କେମିତି ଏ ପ୍ରସଙ୍ଗକୁ ନେଇ ପୁରା ଉଠୁଛି ପଡୁଛି ବିଧାନସଭା, ଟିକେ ସୂଚନା ଦିଅନ୍ତୁ ଅଜେଶ।
ଦେଖନ୍ତୁ, ପ୍ରଥମେ ତ ମୁଁ ସୂଚନା ଦେବାକୁ ଚାହିଁବି, ଗୃହ କାର୍ଯ୍ୟ ଏବେ ବି ମଧ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ। ଶୂନ୍ୟକାଳ ଆରମ୍ଭରୁ ପୁନର୍ବାର ପ୍ରତିବାଦ ଦେଖିବାକୁ ମିଳିଲା। ଏବେ ଗୃହ ପୁନର୍ବାର 4ଟା ପର୍ଯ୍ୟନ୍ତ ମୁଲତବୀ ଅଛି। ଆଉ ଆଜି ଦିନ ତମାମର ଚିତ୍ର ଯଦି ଆପଣଙ୍କୁ ବର୍ଣ୍ଣନା କରିବି, ସେ ବିଧାନସଭା ଭିତରେ ଓ ବିଧାନସଭା ବାହାରେ ଏସ୍ସିବି ତାତି ଦେଖିବାକୁ ମିଳିଛି। ଏସ୍ସିବି ଘଟଣାରେ ଯେଉଁ 12 ଜଣଙ୍କର ମୃତ୍ୟୁ ହୋଇଛି, ସେ ଘଟଣାକୁ ନେଇ ଉଭୟ ବିଜୁ ଜନତା ଦଳ ଓ କଂଗ୍ରେସ ମିଳିତ ଭାବେ ମଧ୍ୟ ପ୍ରତିବାଦ କରୁଛନ୍ତି। ପ୍ରଥମତଃ ଆପଣ ଦେଖିବେ, ଆଜି ମଧ୍ୟ ଗତକାଲି ପରି ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ଏହାର ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଥିଲା। ଆଜି କିନ୍ତୁ ଭିନ୍ନ ତରିକାରେ ବିରୋଧୀମାନେ ପ୍ରତିବାଦ କରିଥିଲେ। ପ୍ରଥମତଃ କୋକେଇ ସଜେଇ ରାମ ନାମ ସତ୍ୟ ହରିନାମ ସତ୍ୟ ନାରା ଦେଇ ରିପୋର୍ଟର ଟେବୁଲ ଉପରେ କୋକେଇ ଥୋଇ ମଧ୍ୟ ପ୍ରତୀକାତ୍ମକ ଭାବେ ପ୍ରତିବାଦ କରିଥିଲେ। ଆଉ ଏଭଳି ସ୍ଥିତି ଉପୁଜିଥିଲା, ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହୋଇପାରିନଥିଲା ଏବଂ ଗୃହକୁ ମଧ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଠିକ୍ ଯେତେବେଳେ ଗୃହ ମୁଲତବୀ ହୋଇଥିଲା, ବିରୋଧୀମାନେ ମଧ୍ୟ ବିଧାନସଭା ଚତୁଃପାର୍ଶ୍ୱରେ ମଧ୍ୟ, ଅର୍ଥାତ୍ ବିଧାନସଭା ପରିସରରେ ମଧ୍ୟ ଘୁରି ବୁଲିଥିଲେ। ଅର୍ଥାତ୍ ସେଇଭଳି ଭାବେ ଯେଉଁମାନେ ଜଣେ ମୃତ ବ୍ୟକ୍ତି ମରିଗଲା ପରେ ଯେଉଁଭଳି ଭାବେ କୋକେଇ ସଜାଯାଏ, ଯେଉଁଭଳି ଭାବେ ରାମନାମ ସତ୍ୟ ନାରା ଦିଅନ୍ତି, ସେଇଭଳି ଭାବେ ଉଭୟ କଂଗ୍ରେସ ଓ ବିଜେଡି ବିଧାୟକମାନେ କୋକେଇ କାନ୍ଧେଇ ପ୍ରତିବାଦ ମଧ୍ୟ କରିଥିଲେ। ଅର୍ଥାତ୍ ଏବେ ଗୋଟିଏ ଦାବି ବିରୋଧୀଙ୍କର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ୟା ଛଡ଼ା ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏଭଳି ଏ ପ୍ରସଙ୍ଗକୁ ମଧ୍ୟ କଣ୍ଟିନ୍ୟୁ କରିବ, କାରଣ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ସରକାର।